ଯାହା କହୁ ତମେ ତାହା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ। ଯେହେତୁ ଆମେ ଏସ୍ଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇକି କହୁଛୁ।
ଆଜ୍ଞା, ଆପଣ ଏଇ ଦୃଶ୍ୟ ଦେଖି ଜାଣିପାରୁଥିବେ ରାଜ୍ୟ ସରକାର କାହିଁକି 25 ବର୍ଷ ଶାସନ କରିଛନ୍ତି। ଆଉ ବର୍ତ୍ତମାନ ଏହି ଦୃଶ୍ୟ ମଧ୍ୟ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଆହୁରି 5 ବର୍ଷ ଶାସନ କରିବେ ଓଡ଼ିଶାକୁ। ଆଜ୍ଞା, ଏତିକିରେ ସରିନି ଏ ଦୃଶ୍ୟ। ଆଗକୁ କେଉଁଭଳି ଦୃଶ୍ୟ ରହିଛି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ଏମାନେ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍ର ମହିଳା ସଦସ୍ୟ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି, ଆଉ ଏମାନେ ଓଡ଼ିଶାରେ ବିଜେଡ଼ିକୁ ଜିତିବା ପାଇଁ ନିଜ ନିଜ ଭିତରେ ଶପଥ କରୁଛନ୍ତି। ଏମିତିରେ କି ଠାକୁରଙ୍କ ପାଦୁକ ଆଉ ଠାକୁରଙ୍କ ଫଟୋ ରଖି ଶପଥ କରୁଛନ୍ତି। ଶପଥ କରି କହୁଛନ୍ତି, ଆମେ ଓଡ଼ିଶାରେ ବିଜେଡ଼ି ଦେଖିବା ପାଇଁ ଚାହୁଁଛୁ, ଆମେ ଏଥର ନିଶ୍ଚୟ ଯୋଡ଼ା ଶଙ୍ଖରେ ଭୋଟ ଦେବୁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମୁଁ ଯାହା କହୁ ତମେ ତାହା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ। ଯେହେତୁ ଆମେ ଏସ୍ଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇକି କହୁଛୁ।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ଦେଖିବା ପରେ ଅନେକ ଲୋକ ମଧ୍ୟ ଏ ମହିଳାମାନଙ୍କୁ ଛି ଜାଗର କରିଛନ୍ତି। ଲୋକେ କହିଛନ୍ତି, ଭୋଟ ଦେବା ସାଧାରଣ ଲୋକଙ୍କର ମୌଳିକ ଅଧିକାର, ଆଉ ଏଭଳି ଶପଥ କରି କହିବା ଅତି ନିନ୍ଦନୀୟ କାମ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।